Hello guys, welcome to Effective Blogging Odia. ମୁଁ ଜୟଦୀପ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଜବରଦସ୍ତ ଟେକ୍ ଏପିସୋଡକୁ। ଆଜି ମୁଁ ଆପଣଙ୍କ ପାଇଁ କି ଦିଦିଟା ଖୁସି ଖବର ନେଇକି ଆସିଛି। ଅବଭିୟସଲି ଆପଣମାନେ ଭାବିବେ, ଭାଇ ଆମେ ତ ଜାଣିଛୁ ଓଡ଼ିଶାରେ ଜିଓ 5G launch ହେବା ପାଇଁ ଯାଉଛି ଆଉ ସେଟା ତ ଆମ ପାଇଁ ବହୁତ ବଡ଼ ଖୁସିର କଥା, ବଟ୍ ଭାଇ ଆମକୁ ଇନଫର୍ମେସନ୍ ପ୍ରୋଭାଇଡ଼ କର, କେବେ ଲଞ୍ଚ ହେବ, କ'ଣ ପ୍ରାଇସିଂ ରହିବ, ସେସବୁ ଜିନିଷ। ହଁ, ମୁଁ ସେଟା ତ ପ୍ରୋଭାଇଡ଼ କରିବି, ବଟ୍ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଖୁସି ଖବର ବିଷୟରେ କହିବା ପାଇଁ ଚାହିଁବି, ଯୋଉଟାକି ଆପଣମାନେ ଶୁଣିକି ପୁରାପୁରି ପାଗଳ ହେଇଯିବେ ଆଉ ମୁଁ ବି ନିଜକୁ କଣ୍ଟ୍ରୋଲ କରିପାରୁନି ନ ଦେଖେଇକି ଆପଣଙ୍କୁ।
अरे कहना क्या चाहते हो?
ଯେମିତି ଦେଖିପାରୁଛନ୍ତି, ଏଇଟା ହେଲା ଗୋଟେ ସ୍ମାର୍ଟ ୱାଚ୍ ମୋ ହାତରେ ଅଛି ଆଉ ଏଇ ସ୍ମାର୍ଟ ୱାଚ୍ଟାକୁ ଆଜି ଆମେ ଅନବକ୍ସିଂ କରିବା। ବଟ୍ ଯଦି ଆପଣ ଭାବୁଛନ୍ତି, ଭାଇ ଅନବକ୍ସିଂ କ'ଣ ପାଇଁ କରିବା, ଆମେ ତ ସ୍ମାର୍ଟ ୱାଚ୍ ଦେଖିବାକୁ ହିଁ ଆସିନୁ, ଆମେ ଯେଉଁ ନ୍ୟୁଜ୍ ଶୁଣିବାକୁ ଆସିଛୁ, ଆମକୁ ସେଇ ନ୍ୟୁଜ୍ ବିଷୟରେ କୁହ ନା। ଅବଭିୟସଲି ଭାଇ
रुको जरा, सबर करो।
ସେଇ ନ୍ୟୁଜ୍ ବିଷୟରେ ବି ଆପଣମାନଙ୍କୁ କହିବି, ବଟ୍ ତା ପୂର୍ବରୁ ଏଇଟା ଅନବକ୍ସିଂ କାହିଁକି କରୁଛି ନା, ଏଇଟା ଆପଣମାନଙ୍କୁ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ଆମ ଇଫେକ୍ଟିଭ ବ୍ଲଗିଂ ଚ୍ୟାନେଲ ତରଫରୁ ମିଳୁଛି ଆପଣଙ୍କୁ ଗିଭ୍ ଆୱେରେ। ଯେହେତୁ ଦୀପାବଳି ଆସୁଛି, ତାପରେ ପୁଣି ନ୍ୟୁ ଇୟର ଆସୁଛି, ଆଉ ସେଇ ଖୁସିରେ ଆମେ ଆପଣମାନଙ୍କ ପାଇଁକି ଗିଭ୍ ଆୱେ ନେଇକି ଆସୁଛୁ, ଯୋଉଟାକି ଆପଣମାନେ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ଜିତିପାରିବେ। ଆଉ ତା ପାଇଁକି ଆପଣମାନଙ୍କୁ ଜଷ୍ଟ 5ଟା କାମ କରିବା ପାଇଁ ପଡ଼ିବ। ଭାଇ ଆମେ ଆପଣଙ୍କୁ ଭଲ ପାଉଛୁ ଆଉ ଆପଣଙ୍କୁ ଗୋଟେ ଗିଫ୍ଟ ଦେବୁ, ତ ଆପଣମାନେ ବି ଆମକୁ ଟିକେ ଭଲ ପାଇବା ଦିଅନ୍ତୁ। ସୋ 5ଟା କାମ କ'ଣ ମୁଁ ଆପଣଙ୍କୁ କହିଦେଉଛି, ଯେମିତିକି ଆପଣମାନଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ଏଇ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ତାକୁ ଡେଫିନେଟଲି ଲାଇକ୍ କରିବା ପାଇଁ ପଡ଼ିବ, ତା ସହିତ ଏଇ ସ୍ମାର୍ଟ ୱାଚ୍ ଆପଣମାନଙ୍କୁ କ'ଣ ପାଇଁ ଦରକାର ତା ବିଷୟରେ କିଛି ଲେଖିକି ଆମ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ବାସ୍ ତିନିଟା ଜିନିଷ କରିଦିଅନ୍ତୁ। ତିନିଟା ଜିନିଷ କଲା ପରେ ବଳିଲା ଆଉ ଦୁଇଟା ଜିନିଷ, ଯୋଉଟାକି ଆମ ଡେସ୍କ୍ରିପସନରେ ଆମ ଫେସବୁକ୍ ପେଜ୍ର ଲିଙ୍କ୍ ଅଛି, ତା ସହିତ ଆମ ଇନଷ୍ଟାଗ୍ରାମ ପେଜ୍ର ବି ଲିଙ୍କ୍ ଅଛି, ତାକୁ ଯାଆନ୍ତୁ ଆଉ ଆମ ଫେସବୁକ୍ ଇନଷ୍ଟାଗ୍ରାମ ପେଜ୍କୁ ବି ଲାଇକ୍ କରନ୍ତୁ, ତାକୁ ଫଲୋ କରନ୍ତୁ। କାହିଁକିନା ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଆମେ ପବ୍ଲିଶ କରୁ ତାର କିଛି ଘଣ୍ଟା ପୂର୍ବରୁ ଆମେ ଅଲରେଡ଼ି ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ବି ପବ୍ଲିଶ କରିଦେଇଥାଉ। ଆଉ ଯଦି ଆପଣମାନେ ମଝିରେ ମଝିରେ କୁହନ୍ତି, ଭାଇ ତମେ ତ 2-3 ଦିନ ପରେ ଏଡିଟିଂ କରିକି ପକଉଛ, ଆମେ ଗଲାବେଳକୁ ପ୍ରଡକ୍ଟ ସରିଯାଉଛି, ବଟ୍ ଆମ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍ରେ ଆମେ କିଛି କିଛି ସର୍ଟ ଭିଡ଼ିଓ କରିକି ପବ୍ଲିଶ କରୁ, ଯାହାଫଳରେ କି ଆପଣମାନେ ଜାଣିପାରନ୍ତି ଇମିଡ଼ିଏଟଲି କରେଣ୍ଟ ଟାଇମ୍ରେ ଯେ କ'ଣ କ'ଣ ପ୍ରଡକ୍ଟ ଆଭେଲେବଲ୍ ଅଛି। ତ ଯାଆନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନମ୍ବର 1, ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ନମ୍ବର 2, ଏ ଭିଡ଼ିଓ ତଳେ ଗୋଟେ କମେଣ୍ଟ କରନ୍ତୁ ନମ୍ବର 3, ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ ଆଉ ଆମ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରନ୍ତୁ। ବାସ୍ 5ଟା ଜିନିଷ ବହୁତ ଇଜି, 30 ସେକେଣ୍ଡ ଭିତରେ ଆପଣ କରିଦେଇପାରିବେ ଆଉ ଆପଣମାନେ ଏଲିଜିବଲ୍ ହେଇଯିବେ ଆମର ଗୋଟେ smart watch completely free of କଷ୍ଟରେ ପାଇବା ପାଇଁ। 2 ମିନିଟ୍ର ଅନବକ୍ସିଂ କରିଦେଇକି ଆପଣଙ୍କୁ ଆଜି ଦେଖେଇ ଦେଉଛି, ଦେନ୍ ଆମେ ଆମର ଟପିକକୁ ଯିବା, ଯୋଉଟାକି ଓଡ଼ିଶାରେ ଜିଓ 5G launch ହେବା ପାଇଁ ଯାଉଛି ବହୁତ ଜଲ୍ଦି ଆଉ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ। ଆପଣଙ୍କୁ କେହି ବି ଏଇ ଇନଫର୍ମେସନ ଦେଇନଥିବେ, ବସ୍ ଆମ ଚ୍ୟାନେଲରେ ଇଫେକ୍ଟିଭ ବ୍ଲଗିଂ ଓଡ଼ିଆର ଟେକ୍ ଏପିସୋଡରେ ଆପଣମାନଙ୍କୁ ଶୁଣିବାକୁ ମିଳିବ ଯେ ଓଡ଼ିଶାରେ କମ୍ପ୍ଲିଟଲି ଫ୍ରି ହେବାକୁ ଯାଉଛି ଆମର ଜିଓ 5G, ଯୋଉଟାକି ଆଗକୁ ଆସିବା ପାଇଁ ଯାଉଛି। ତ ସେଇ ନ୍ୟୁଜ୍ ବି ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲର ସହିତ ମୁଁ ଅପଡେଟ୍ କରିଦେବି। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେମିତି ଆପଣମାନେ ଫ୍ରିରେ ଅନଲିମିଟେଡ୍ 5G ନେଟୱାର୍କର ସେବା ଉପଭୋଗ କରିପାରିବେ। ତ ଯିବା, ୟାକୁ ଫାଷ୍ଟ ଅନବକ୍ସିଂ କରିକି ଦେଖିଦେବା। ସୋ ଗାଇଜ, ଏଇଟା ହେଲା ଆଜିର ଆମର ପ୍ରଡକ୍ଟ, ଯୋଉଟା ରହୁଛି ନଏଜ କମ୍ପାନୀ ତରଫରୁ କଲର ଫିଟ୍ କ୍ୟାଲିଭର ଏଇ ପ୍ରଡକ୍ଟର ନାଁ। ଆପଣମାନେ ଯଦି ଚେକ୍ ଆଉଟ୍ କରିବା ପାଇଁ ଚାହୁଁଛନ୍ତି ଅନଲାଇନରେ, ସେଟା ବି ମୁଁ ଆପଣଙ୍କୁ ଲିଙ୍କ ଡେସ୍କ୍ରିପସନ ଦେଇଦେବି, ଆପଣ ଡାଇରେକ୍ଟଲି ଅନଲାଇନରେ ଚେକ୍ କରିକି ବି ଏଇ ପ୍ରଡକ୍ଟକୁ ଅନଲାଇନରୁ କିଣିପାରିବେ। ବଟ୍ ଯେହେତୁ ଆମେ ଏଇଟା ଗିଭ୍ ଆୱେରେ ଦଉଛୁ, ତା ପୂର୍ବରୁ ଆମେ ୟାକୁ ଅନବକ୍ସିଂ କରିକି ଗୋଟେ ଥର ଦେଖେଇଦେବା। ଏଇ ଟାଇପ୍ର ପ୍ୟାକିଂ ଆସୁଛି, ବକ୍ସ ପ୍ୟାକିଂର ସହିତ ଆସୁଛି। ଏଇଟା ଗୋଟେ USB cable ମିଳିଯାଉଛି, ଯୋଉଟା କି ଆମର ଚାର୍ଜିଂ ପାଇଁ କି ଚାର୍ଜିଂ କେବଲ। ଏଇ ଟାଇପ୍ର କିଛିଟା ଷ୍ଟିକର ବି ମିଳିଯିବ ନଏଜ କମ୍ପାନୀର, ତା ସହିତ ବାରକୋଡ ମିଳିଯିବ, ରେଜିଷ୍ଟ୍ରେସନ କରିପାରିବେ ଆପଣ ୱାରେଣ୍ଟି କ୍ଲେମ୍ କରିବା ପାଇଁ କି। ଦେନ୍ ଏଟା ଗୋଟେ ୟୁଜର ମାନୁଆଲ ମିଳିଯାଉଛି, ଯେମିତି ଦେଖିପାରୁଛନ୍ତି। ୱାଚଟା ଆକ୍ଚୁଆଲି ଆପଣଙ୍କୁ ଏଇ ଟାଇପ୍ର ଦେଖିବାକୁ ମିଳିବ। ତା ସହିତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏହାର କିଛିଟା ହାଇଲାଇଟିଂ ଫିଚର୍ସ ବିଷୟରେ ମୁଁ ଆପଣଙ୍କୁ କହିଦଉଛି, ଯେମିତିକି ଆପଣଙ୍କୁ ପ୍ୟାକେଟରେ ବି ଲେଖା ହେଇଛି। ଏଟା ଆପଣଙ୍କୁ ମିଳିଯାଉଛି 1.69 TFT touch screen display, ତା ସହିତ ବଡି ଟେମ୍ପରେଚର ମାପି ପାରିବ ଇଏ। ଦେନ୍ ଆପଣଙ୍କୁ ହାର୍ଟ ରେଟ୍ ମନିଟରିଂ କରିବ, ବ୍ଲଡ ଅକ୍ସିଜେନ ମନିଟରିଂ କରିବ, କଲ୍ସ ଆଉ SMS ର କ୍ୱିକ୍ ରିପ୍ଲାଏ ଆପଣ କରିପାରିବେ ୟା ଦେହରେ ଡାଇରେକ୍ଟଲି। ଦେନ୍ 60 ସ୍ପୋର୍ଟସ ମୋଡ ୟା ଦେହରେ ରହିଯାଉଛି। 15 ଡେଜ୍ ର ଲଙ୍ଗ ବ୍ୟାଟେରୀ ଲାଇଫ ଆପଣଙ୍କୁ ୟା ଦେହରେ ଦେଖିବାକୁ ମିଳିଯିବ, ଯୋଉଟାକି ଅଲଗା ଘଣ୍ଟା ଗୁଡାକରେ ରେୟାର। ଦେନ୍ ଆପଣଙ୍କୁ IP68 ର ୱାଟର ରେଜିଷ୍ଟାନ୍ସ ଦେଖିବା ପାଇଁ ମିଳିଯିବ, ବର୍ଷାରେ ବି ଆପଣ ୟାକୁ ପିନ୍ଧିକି ଯାଇପାରିବେ ବାହାରକୁ। ତାପରେ ଷ୍ଟ୍ରେସ୍ ମନିଟର ବି ଆପଣଙ୍କୁ ମିଳିଯିବ। ତ ଏଇ ଟାଇପର ଗର୍ଜିୟସ୍ ଡିସପ୍ଲେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ତା ସହିତ ଆପଣଙ୍କୁ ଯୋଉ ବ୍ୟାଣ୍ଡ ମିଳୁଛି, ଏଇ ଯୋଉ ବ୍ୟାଣ୍ଡଟା ଅଛି, ବ୍ୟାଣ୍ଡଟା ଆକ୍ଚୁଆଲି ପ୍ଲାଷ୍ଟିକ ରବରାଇଜଡ ମେଟେରିଆଲରେ ତିଆରି ହେଇଛି, ବଟ୍ ଟିକେ ମତେ ହାର୍ଡ ଲାଗିଲା, ଆଉ ଟିକେ ମାନେ ସ୍ମୁଥ ହେଇପାରିଥାନ୍ତା। ଦେନ୍ ଏହାର ଯୋଉ ବଡି ରହୁଛି, ଏଟା କମ୍ପ୍ଲିଟଲି ପ୍ଲାଷ୍ଟିକ ବଡି ରହୁଛି, ମେଟାଲିକ ବଡି ୟା ଦେହରେ ଦିଆ ହେଇନି। ଏଠି ଆପଣଙ୍କୁ ଚାର୍ଜିଂ ଡକ୍ ଦିଆଯାଇଛି।
ଏଇ ଟାଇପ୍ର କେବଲ ରହୁଛି, ମ୍ୟାଗ୍ନେଟିକ୍ ଡକ୍। ଏଠି ଜଷ୍ଟ ଆପଣ କନେକ୍ଟ କରିଦିଅନ୍ତୁ, ଏଇ ଟାଇପ୍ର ଆପଣଙ୍କର କନେକ୍ଟ ହେଇଯିବ। ଦେନ୍ ଏଠି ଆପଣଙ୍କୁ heart rate monitor, temperature monitor ଏଠି ଆପଣଙ୍କୁ ମିଳିଯାଇପାରିବ ବ୍ୟାକ୍ ସାଇଡ୍ରେ। ଆଉ ଏଠି ଯେମିତି ମୁଁ ଆପଣଙ୍କୁ ଡିସପ୍ଲେ ଦେଖେଇଦେବି, ଡିସପ୍ଲେ ପୁରା ବ୍ଲାକ୍ କଲର ଡିସପ୍ଲେ ରହୁଛି। ଆପଣ ଜାଣି ବି ପାରିବେନି ଡିସପ୍ଲେର ସାଇଜ୍ କେତେ, because ଡିସପ୍ଲେର ସାଇଜ୍ ଟିକେ ଛୋଟ ରହୁଛି, ତଳେ ଟିକେ ଚିନ୍ ଆପଣଙ୍କୁ ମିଳିଯିବ। ମୁଁ ଆପଣଙ୍କୁ ଆଉ ଗୋଟେ ୱାଚ୍ ଫେସ୍ ଚେଞ୍ଜ କରିକି ଦେଖେଇ ଦଉଛି। ଯେମିତି ଦେଖିପାରୁଛନ୍ତି, ଅଲଗା ଅଲଗା ୱାଚ୍ ଫେସେସ୍ ବି ମିଳିଯାଇପାରିବ ଏଠି। ତା ସହିତ ଆନାଲଗ ଡିଜିଟାଲ ୱାଚ୍ ବି ମିଳିଯିବ ଏଠି। ଦେଖନ୍ତୁ, ଏଠି ଆପଣଙ୍କୁ ଓଭରାଲି ଆଇଡିଆ ଆସିଯିବ ଯେ କେମିତି ୱାଚ୍ ଫେସେସ୍ ଆପଣଙ୍କୁ ଦେଖିବା ପାଇଁ କି ମିଳିଯାଉଛି। ମୁଁ ଆପଣଙ୍କୁ ବ୍ରାଇଟନେସ୍ ବଢେଇକି ଦେଖେଇ ଦଉଛି। ଏଇ ଟାଇପ୍ର ଟିକେ ମୋଟା ଚିନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଏଇ ତଳ ପାର୍ଟଟା। ଅଦରୱାଇଜ ଘଣ୍ଟା ଦେଖିବା ପାଇଁ କି ବହୁତ ସୁନ୍ଦର, ବହୁତ ଗର୍ଜିୟସ୍। ତା ସହିତ ମୁଁ ଆପଣଙ୍କୁ ଫଙ୍କସନାଲିଟି ଦେଖେଇ ଦଉଛି। ଆକ୍ଟିଭିଟିଜ ଯେମିତି ଆପଣମାନେ କେତେ ଷ୍ଟେପ୍ ଚାଲିଲେ, କେତେ ମିନିଟ୍ ଆପଣ ଚାଲିଛନ୍ତି, କେତେ ବାଟ ଆପଣ ଚାଲିଛନ୍ତି, କିଲୋମିଟର୍ସ ବି ଦେଖେଇଦେବ, କ୍ୟାଲୋରି କେତେ ବର୍ନ ହେଇଛି ସେଟା ଦେଖେଇଦେବ। ଏଠି ଆପଣ ହାର୍ଟ ରେଟ୍ ମନିଟରିଂ କରିପାରିବେ। ବ୍ଲିଙ୍କ ହଉଛି ଦେଖନ୍ତୁ, ଗ୍ରୀନ କଲର ଗୋଟେ ଲାଇଟ୍ ବ୍ଲିଙ୍କ ହଉଥିବ। ଆଉ ଏଠି ଆପଣଙ୍କୁ ଏଇ ଟାଇପର ଆନିମେସନ କିଛି ଦେଖେଇବ। ସୋ ଏଠି ଆପଣଙ୍କୁ ମିଳିଯାଉଛି ଷ୍ଟ୍ରେସ୍, ଆପଣ ଠିକରେ ଶୋଉଛନ୍ତି ନା ନାହିଁ, ରାତିରେ କେତେ ଟାଇମ୍ ଶୋଉଛନ୍ତି, ଏସବୁ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଠି ଗୋଟେ ବ୍ରେଥ୍ ଆପଣଙ୍କୁ ଏକ୍ସରସାଇଜ କରିବା ପାଇଁ ମିଳିବ। ଦେନ୍ ଏଠି ଆପଣ ମ୍ୟୁଜିକ୍ କଣ୍ଟ୍ରୋଲ କରିପାରିବେ ଆପଣଙ୍କର ୱାଚ୍ରୁ ହିଁ। ଆଉ ତା ସହିତ ଆପଣଙ୍କୁ ଭଲ ଭଲ ଲାଇଭ୍ ୱାଲପେପର ମିଳିଯିବ। ଯେମିତି ଦେଖିପାରୁଛନ୍ତି, ଏଇଟା ଗୋଟେ ଲାଇଭ୍ ୱାଲପେପର ମିଳୁଛି, ୱାଚ୍ ଫେସେସ୍, ତା ସହିତ ଡିଫରେଣ୍ଟ ଡିଫରେଣ୍ଟ ୱାଚ୍ ଫେସେସ୍ ଦେଖିପାରୁଛନ୍ତି ଆପଣ, ଆନାଲଗ ଡିଜିଟାଲ ୱାଚ୍ ଫେସେସ୍ ସବୁ ଦେଖିବାକୁ ମିଳିଯିବ। ଆଉ ଯଦି ଆପଣ ଚାହିଁବେ ତାହେଲେ ଆପ୍ଲିକେସନରେ ୟାକୁ କନେକ୍ଟ କରିସାରିଲା ପରେ ଆହୁରି ହଣ୍ଡ୍ରେଡ୍ସ ଅଫ୍ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ୱାଚ୍ ଫେସେସ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଉପରକୁ ସ୍ୱାଇପ୍ କଲେ ଆପଣଙ୍କୁ ଯାହା ବି ମୋବାଇଲରେ ନୋଟିଫିକେସନ ଆସୁଥିବ, ହ୍ୱାଟ୍ସଆପ୍ ହେଇଗଲା, ଫେସବୁକ୍ ହେଇଗଲା, କଲ୍ ନୋଟିଫିକେସନ, ସେ ସବୁ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତଳକୁ ସ୍ୱାଇପ୍ କଲେ ଆପଣଙ୍କୁ ସେଟିଂସ ମିଳିଯିବ, ବ୍ୟାଟେରୀ ପରସେଣ୍ଟେଜ କେତେ ଅଛି, ତା ସହିତ ଆପଣ ଭାଇବ୍ରେଟ୍ କରିପାରିବେ, ନାଇଟ୍ ମୋଡ୍ ଅନ୍ କରିପାରିବେ, DND on ଯୋଉ ରହୁଛି, do not disturb ଆପଣ ସେଟ୍ କରିପାରିବେ। ତାପରେ ବ୍ରାଇଟନେସ୍ ଲେଭେଲ ଅପ୍ ଡାଉନ୍ କରିପାରିବେ, ଟର୍ଚ ଅପସନ ବି ରହୁଛି, ଅଫ୍ କରିପାରିବେ, ଅନ୍ କରିପାରିବେ। ଦେନ୍ ଆପଣଙ୍କୁ ମିଳିଯିବ ସେଟିଂସ। ସେଟିଂସରେ ବି ଆପଣ ବହୁତ ସାରା ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ଗୋଟେ ଫିଟନେସ୍ ବ୍ୟାଣ୍ଡ ହିସାବରେ ଗୋଟେ ବେଷ୍ଟ ଅପସନ ରହିଯାଉଛି ଏଇଟା। ତ ଆପଣ ଯଦି ୟାକୁ ପାଇବା ପାଇଁ ଚାହୁଁଛନ୍ତି, ଡେଫିନାଇଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାର୍ଟିସିପେଟ୍ କରନ୍ତୁ ସକ୍ସେସଫୁଲି। ମୁଁ ଆପଣଙ୍କୁ କହିସାରିଛି ଅଲରେଡି ପାଞ୍ଚଟା ପଏଣ୍ଟ। ଫାର୍ଷ୍ଟ ହେଲା ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସେକେଣ୍ଡ ହେଲା ଆପଣ ଆମ ଏଇ ଯୋଉ ଭିଡ଼ିଓ ଦେଖୁଛନ୍ତି ୟାକୁ ଲାଇକ୍ କରିବେ, ଆଉ ୟା ତଳେ ଥାର୍ଡରେ କମେଣ୍ଟ କରିବେ। ତିନିଟା ଜିନିଷ ସରିଲା। ଫେସବୁକରେ ଆପଣ ଆମ ପେଜକୁ ଫଲୋ କରିବେ ଆଉ ଇନଷ୍ଟାଗ୍ରାମରେ ଆମ ପେଜକୁ ଫଲୋ କରିବେ। ପାଞ୍ଚଟା ଜିନିଷ କରନ୍ତୁ, ଆପଣ ଏଲିଜିବଲ ହେଇଯିବେ ଏଇ ୱାଚ୍ ପାଇବା ପାଇଁ।
ସୋ ଗାଇଜ, ହୋପ୍ କରୁଛି ଏହାର ଅନବକ୍ସିଂ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ ଆଉ ଆପଣମାନେ ବି ଇଣ୍ଟରେଷ୍ଟେଡ୍ ଥିବେ ଏଇ ପ୍ରଡକ୍ଟକୁ ଫ୍ରି ଅଫ୍ କଷ୍ଟରେ ପାଇବା ପାଇଁ। ଆଉ ଆମେ ଏଇ ଯୋଉ ପ୍ରଡକ୍ଟର ଗିଭ୍ ଆୱେ ରେଜଲ୍ଟ କେବେ ଡିକ୍ଲେୟାର କରିବୁ? ଯେବେ ଏଇ ଭିଡ଼ିଓରେ 50,000 ଭ୍ୟୁଜ୍ କମ୍ପ୍ଲିଟ୍ ହେବ। ଓନ୍ଲି ଗାଇଜ, 50,000 ଭ୍ୟୁଜ୍ ଅଧିକ ବଡ଼ ଜିନିଷ ନୁହେଁ। ଆମ ଚ୍ୟାନେଲରେ 5 ଲାଖ, 6 ଲାକ୍ସ ପର୍ଯ୍ୟନ୍ତ ଭ୍ୟୁଜ୍ ଯାଇଛି। ସେଥିପାଇଁ କି ମୁଁ ମାତ୍ର 50,000ର ଭ୍ୟୁଜ୍ର ଗୋଟେ ଟାର୍ଗେଟ୍ ରଖୁଛି। ଓନ୍ଲି 50,000 ଭ୍ୟୁଜ୍ ଯେବେ ଏଇ ଭିଡ଼ିଓରେ କମ୍ପ୍ଲିଟ୍ ହେବ, ଆପଣମାନଙ୍କର 2000 ଲାଇକ୍ସ ଏଇ ଭିଡ଼ିଓରେ ଆସିଯିବ, ସେବେ ମୁଁ ଏଇ ପ୍ରଡକ୍ଟର ୱିନର ନାଁ ଡିକ୍ଲେୟାର କରିବି। ଯିଏ ବି ୱିନର ହେବେ, ଯୋଉ ଭାଇ ବି ଆମର ୱିନର ହେବେ, ଯୋଉଠୁ ବି ସେ ହୁଅନ୍ତୁ ନା କାହିଁକି, ଆମେ ତାଙ୍କ ନାଁକୁ କମ୍ପ୍ଲିଟଲି ଆମ ଚ୍ୟାନେଲରେ ଲାଇଭ୍ ଆସିକି ଡିକ୍ଲେୟାର କରିବୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ଚ୍ୟାନେଲରେ ବର୍ତ୍ତମାନ ତିନି ତିନିଟା ଗିଭ୍ ଆୱେ ଅଲରେଡି ହେଇସାରିଛି। ଗୋଟେ ଥିଲା ଆମର ଜି ସକ୍ର ଫାଷ୍ଟ କପି ୱାଚ୍, ଦେନ୍ ଥିଲା ଆମର ଗୋଟେ ହେଡଫୋନ୍, ଆଉ ଏବେ ରିସେଣ୍ଟଲି ଆଇଫୋନ୍, ହେଡଫୋନ୍, ଇୟରବଡ୍ସ, ବହୁତ ସାରା ଜିନିଷ ଆମେ ଗିଭ୍ ଆୱେରେ ଦେଇଛୁ ଆପଣମାନଙ୍କୁ, ଆଉ ଆପଣମାନେ ବି ବହୁତ ଖୁସି ହେଇଛନ୍ତି। ଆଉ ଏକ୍ଜାକ୍ଟଲି ସେମ୍ ଗିଭ୍ ଆୱେ ହେବା ପାଇଁ ଯାଉଛି ଏଟା, ବଟ୍ ଏହାର କ୍ରାଇଟେରିଆ ଆପଣଙ୍କୁ ମୁଁ ଅଲରେଡି କହିସାରିଛି କ'ଣ କେମିତି ପାର୍ଟିସିପେଟ୍ କରିବେ। ସୋ ଯାଆନ୍ତୁ, ପାର୍ଟିସିପେଟ୍ କରନ୍ତୁ। ତ ଏବେ ଆମେ ଯିବା ଆମର ମେନ୍ ଯୋଉଟା ଆପଣମାନେ ଆସିଛନ୍ତି ଦେଖିବା ପାଇଁ ଯୋଉ ଭିଡ଼ିଓ, ସେଟା ହେଲା ଜିଓ 5G in Odisha. ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଗୋଟେ ଖୁସି ଖବର, ଯୋଉଟାକି ଓଡ଼ିଶାରେ ବି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଜିଓ 5Gର ଫ୍ରି ସର୍ଭିସ୍। କାହିଁକି ମୁଁ ଏଇଟା କେମିତି ଜାଣିଲି ଆଉ ଆପଣଙ୍କୁ କାହିଁକି କହୁଛି, ସେ ବିଷୟରେ ବି ଆପଣଙ୍କୁ କ୍ଲାରିଫାଇ କରିଦେଉଛି। ସୋ ଗାଇଜ୍, ମୁକେଶ ଅମ୍ବାନୀକୁ ଆପଣ ତ ଜାଣିଛନ୍ତି ସମସ୍ତେ, ଆମକୁ 4G ବି ଦେଇଥିଲେ ଆଉ ଆମକୁ 5G ବି ଫ୍ରି ଅଫ୍ କଷ୍ଟ ଦେବା ପାଇଁ ଯାଉଛନ୍ତି ନା। ଆମର ଗୋଟେ କନଫରେନ୍ସ ହେଇଥିଲା, ଯୋଉଠିକି ଆମର ମୁକେଶ ଅମ୍ବାନୀ ସାର୍ ଆସିକି କହିଥିଲେ ଯେ ଦିୱାଲି ସମୟରେ ମୋଷ୍ଟ ପ୍ରୋବାବଲି ଇଣ୍ଡିଆରେ କମ୍ପ୍ଲିଟଲି ରୋଲ୍ ଆଉଟ୍ ହେବା ପାଇଁ ଯାଉଛି 5G service, ଯୋଉଟାକି phase by phase roll out ହେବ। ଆଉ 2023ର ଡିସେମ୍ବର ମାସ ପର୍ଯ୍ୟନ୍ତ ଏଇ ରୋଲ୍ ଆଉଟ୍ ପ୍ରକ୍ରିୟା ଆସ୍ତେ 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 ଅଲଗା ଅଲଗା ସିଟିଜ୍, ଅଲଗା ଅଲଗା ଭିଲେଜକୁ ପୁରାପୁରି ଏକ୍ସପାଣ୍ଡ କରାହବ ଆଉ କମ୍ପ୍ଲିଟଲି ରୋଲ୍ ଆଉଟ୍ ହେବ। ଆଉ ଆପଣମାନେ ଯେମିତିକି ଜାଣିଛନ୍ତି ଗାଇଜ, ଯେତେବେଳେ 4G ବି ଆମ ଇଣ୍ଡିଆକୁ ଆସିଥିଲା, 4G ସମୟରେ ବି ଆସ୍ତେ ଆସ୍ତେ stage by stage roll out ହେଇଥିଲା ଆଉ ଆମ ଭୁବନେଶ୍ୱର ବି ସାମିଲ ହେଇଥିଲା ସେ ରୋଲ୍ ଆଉଟ୍ରେ, ଆମ ଓଡ଼ିଶା ବି ସାମିଲ ହେଇଥିଲା ସେ ରୋଲ୍ ଆଉଟ୍ରେ। ତ ଆସ୍ତେ ଆସ୍ତେ stage by stage roll out ହେଇଥିଲା, ଆପଣମାନଙ୍କୁ ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟରେ 4G ଦେଖିବା ପାଇଁ ମିଳିଥିଲା। ଆଉ ଏଥର 5G ଯେତେବେଳେ ରୋଲ୍ ଆଉଟ୍ ହେବ, ସେଇ ସମୟରେ ବି ଏକ୍ଜାକ୍ଟଲି ସେମ୍ ପ୍ରୋସିଜର ହେବ, ଆସ୍ତେ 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 ରୋଲ୍ ଆଉଟ୍ ହେବ ଆଉ ତା ସହିତ ଆପଣଙ୍କୁ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ 5G ଦେଖିବା ପାଇଁ ମିଳିବ। ସୋ ଗାଇସ୍, ଆଉ ଗୋଟେ ହଟ୍ ଅପଡେଟ୍ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ଯେମିତିକି ଆପଣ ଦେଖିପାରୁଛନ୍ତି ଏଇ ଫଟୋରେ, ଦଶହରା ଠାରୁ ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ ଜିଓର ବିଟା ଟେଷ୍ଟିଂ, ଯୋଉଟାକି କୋଲକାତା, ମୁମ୍ବାଇ, ଦିଲ୍ଲୀ ଆଉ ବାରାଣାସୀରେ ଆପ୍ଲିକେବୁଲ। ସେଠି ବହୁତ ସାରା ଲୋକଙ୍କୁ ଏମିତି ଛୋଟ ଛୋଟ ନୋଟିଫିକେସନ ଆସୁଛି ଆଉ ସେମାନେ ତାକୁ କ୍ଲିକ୍ କରିକି ଏନରୋଲ କରୁଛନ୍ତି ଜିଓ 5Gରେ। ଆଉ ଜିଓ 5Gରେ ଆପଣମାନଙ୍କୁ ଅନଲିମିଟେଡ୍ ଫ୍ରି ଡାଟା ମିଳୁଛି, ଯୋଉଟାକି
1 Gbps ର ସ୍ପିଡ୍ ରହୁଛି ତାର। ଆଉ ଲୋକମାନେ ଏନରୋଲ୍ କରିସାରିଲା ପରେ ଡାଟାର ଭରପୁର ମଜା ଉଠାଉଛନ୍ତି। ଆଉ ଓଡ଼ିଶାକୁ ବହୁତ ଜଲ୍ଦି ଆସିବାର ଅଛି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏଠି ଲେଖା ହେଇଛି ଯେ କେବଳ ଚାରିଟା ସିଟିଜ୍ରେ ବର୍ତ୍ତମାନ ବିଟା ଟେଷ୍ଟିଂ ଚାଲିଛି, ଆଉ ବହୁତ ଜଲ୍ଦି ଅଲଗା ଅଲଗା ସିଟିଜ୍ ବି, ଡିଫରେଣ୍ଟ ଡିଫରେଣ୍ଟ ସିଟିଜ୍ ଆମର ବିଟା ଟେଷ୍ଟିଂରେ ଇନଭଲ୍ଭ ହେବେ।
ଆଉ ମନେ ରଖିଥାନ୍ତୁ, ସ୍ପିଡ୍ କେତେ ରହୁଛି, 1 Gbps ର ସ୍ପିଡ୍ ରହୁଛି ଗାଇସ୍, 1 Gbps। Just imagine, ଆପଣ ବର୍ତ୍ତମାନ ଯେଉଁ 4G use କରୁଛନ୍ତି, ତାର ମ୍ୟାକ୍ସିମମ୍ ସ୍ପିଡ୍ ଯଦି ଆପଣ ଚେକ୍ କରିବେ, ତାହେଲେ ଆପ୍ରୋକ୍ସିମେଟଲି 10 to 40 Mbps ର ସ୍ପିଡ୍ ରହୁଛି। ଯଦି ଆପଣ ଗୋଟେ ମୁଭି ଡାଉନଲୋଡ୍ ବସାଉଛନ୍ତି, ନର୍ମାଲ 720p movie, ତାହେଲେ ବି ଆପଣଙ୍କୁ ପାଖାପାଖି ହାଫ୍ ଆନ୍ ଆୱାର ଟାଇମ୍ ଲାଗିଯାଉଛି ଡାଉନଲୋଡ୍ ହେବା ପାଇଁ। ବଟ୍ ଯେତେବେଳେ ଆପଣ 5G use କରିବେ ଫାର୍ଷ୍ଟ ଟାଇମ୍ ପାଇଁ, ଆଉ ଗୋଟେ 4K ର ମୁଭି ଡାଉନଲୋଡ୍ କରିବେ, ଯୋଉଟାର ସାଇଜ୍ ପାଖାପାଖି ଯଦି ମୁଁ ଗୋଟେ ଗେସ୍ ମାରିକି କହୁଛି ଯେ 7 GB ହେଇଥିବ, ତାହେଲେ ଆପଣଙ୍କୁ ଓନ୍ଲି 7 ସେକେଣ୍ଡରେ, ଓନ୍ଲି 7 ସେକେଣ୍ଡରେ ଆପଣ ଗୋଟେ ମୁଭି ଡାଉନଲୋଡ୍ କରିପାରିବେ, ଯୋଉଟାକି 4K ର ରହିବ। ଆପଣ ଯଦି ଫୁଲ୍ HD movie, ମାନେ ଯେମିତିକି 1 GB କିମ୍ବା 2 GB ର ମୁଭି ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 1 2 movie downloaded। Just imagine କେତେ ସ୍ପିଡ୍ ରହିବା ପାଇଁ ଯାଉଛି 5Gର। ଆଉ ଆପଣଙ୍କୁ ଏଟା ଫ୍ରି ଅଫ୍ କଷ୍ଟରେ ମିଳିବ, ଯୋଉ ପର୍ଯ୍ୟନ୍ତ ବିଟା ଟେଷ୍ଟିଂ କମ୍ପ୍ଲିଟ୍ ନ ହେଇଛି, ଯୋଉ ପର୍ଯ୍ୟନ୍ତ ସବୁ ଜାଗାରେ ଇଣ୍ଡିଆରେ କମ୍ପ୍ଲିଟ୍ ରୋଲ୍ ଆଉଟ୍ ପ୍ରୋସେସ୍ ଖତମ ନ ହେଇଛି। ତ ଅବଭିୟସଲି ଏଟା ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍ ଚାଲିବ। ଯଦି ଆପଣମାନେ ପାଉଛନ୍ତି 5G service, ତାହେଲେ ଆପଣମାନେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଫ୍ରି ଅଫ୍ କଷ୍ଟରେ 5G ସର୍ଭିସର ଲାଭ ଉଠାଇ ପାରିବେ, ଇଭେନ୍ ଓଡ଼ିଶାରେ ବି। ଆଉ ଓଡ଼ିଶାରେ ବହୁତ ଜଲ୍ଦି ରୋଲ୍ ଆଉଟ୍ ହେବା ପାଇଁ ଯାଉଛି। ମୁଁ ଏଥିପାଇଁ କହୁଛି, କାହିଁକିନା ଯେତେବେଳେ ଦୁର୍ଗା ପୂଜା ଚାଲିଥିଲା, ଦଶହରା ସମୟରେ ଜିଓ 5Gର ବହୁତ ବଡ଼ ବଡ଼ ହୋର୍ଡିଂ, ବହୁତ ବଡ଼ ବଡ଼ ବୋର୍ଡ ଚାରିଆଡ଼େ ଭୁବନେଶ୍ୱର ସାରା ଲାଗିଥିଲା। ଯେହେତୁ ସେମାନେ ଆଡଭର୍ଟାଇଜମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଅବଭିୟସଲି ସବୁକିଛି ବର୍ତ୍ତମାନ ସେଟ୍ ହେଇସାରିଛି, ସବୁକିଛି ବର୍ତ୍ତମାନ ଫିକ୍ସ ହେଇସାରିଛି। ବାସ୍ ଅପେକ୍ଷା କେତେବେଳେ ରୋଲ୍ ଆଉଟ୍ ହେବ ଭୁବନେଶ୍ୱର ଆଉ ଓଡ଼ିଶାରେ। Most probably the day is Diwali. Diwali ସମୟରେ ହିଁ ଆପଣମାନଙ୍କୁ ଓଡ଼ିଶାରେ ଦେଖିବା ପାଇଁ ମିଳିବ ଜିଓ 5G, ଯୋଉଟାକି କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ରହିବ। ଆପଣମାନଙ୍କୁ ବିଟା ଟେଷ୍ଟିଂର ଅଫର ମିଳିବ। ଆଉ ସମସ୍ତଙ୍କୁ ଏଇ ଅଫର ମିଳିବନି, ସେଟା ମାଇଣ୍ଡ ରଖିଥାନ୍ତୁ, ସମସ୍ତଙ୍କୁ ଏଇ ଅଫର ମିଳିବନି। ଯେଉଁମାନଙ୍କ ପାଖରେ ଗୋଟେ 5G mobile ଥିବ, ତା ସହିତ ଗୋଟେ 4G ଜିଓର ଆକ୍ଟିଭେଟେଡ୍ ସିମ୍ ଥିବ, ସେମାନଙ୍କୁ ହିଁ କେବଳ ଏଇ ଅଫର ଦେଖିବା ପାଇଁ ମିଳିବ। ଆଉ ସେଥିପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତ ଯାଆନ୍ତୁ, 5G mobile ଗୋଟେ କିଣିକି ଆଣନ୍ତୁ ଭାରି। ଆଉ ଯଦି ଆପଣମାନଙ୍କ ପାଖରେ ପଇସା ନାହିଁ ଆଉ କମ୍ ପଇସାରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି 5G mobile, ତ ଆମ ଚ୍ୟାନେଲରେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲର ବି ବହୁତ ସାରା ଭିଡ଼ିଓଜ ଆମେ ବନେଇଛୁ। ଯାଆନ୍ତୁ ସେଲେକ୍ଟ ଷ୍ଟୋରରେ, ଆପଣ ଯାଇକି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ବି ପାଇପାରିବେ, 5G mobiles ବି ଆପଣ କିଣିକି ତା ଦେହରେ ଗୋଟେ ଜିଓ ସିମ୍ ପୁରାନ୍ତୁ, ଆଉ ଆପଣମାନେ ବହୁତ ଜଲ୍ଦି ଦେଖିବା ପାଇଁ ପାଇବେ 5G service ଓଡ଼ିଶାରେ ବି। ସୋ ଆଉ କିଛି କିଛି ଲୋକ କହିବେ, ଭାଇ, ପ୍ଲାନ୍ ବିଷୟରେ କିଛି କୁହ, ପ୍ଲାନ୍ର ଚାର୍ଜେସ୍ କ'ଣ ରହିବ, କେତେ ପଇସା ରହିବ? ତ ମୋର ଯେତିକି ନଲେଜ, ମୁଁ ଯେତିକି ରିସର୍ଚ୍ଚ କରିଛି, ବର୍ତ୍ତମାନ ପ୍ଲାନ୍ ବିଷୟରେ କୌଣସି ବି ଇନଫର୍ମେସନ ପ୍ରୋଭାଇଡ କରାଯାଇନି। ବାସ୍ ବର୍ତ୍ତମାନ ଚାଲିଛି ବିଟା ଟେଷ୍ଟିଂ। ଯେତେବେଳେ ସକ୍ସେସଫୁଲି ବିଟା ଟେଷ୍ଟିଂ ହେବ, ସମସ୍ତଙ୍କ ପାଖରେ 5G, ଘରେ ଘରେ 5G available ହେଇଯିବ, ତାପରେ ଫର୍ଦର ଆମର ରୋଲ୍ ଆଉଟ୍ ହେବ, ପ୍ଲାନ୍ ଗୁଡ଼ାକ କ'ଣ ରହିବ, କେତେ କ'ଣ ପ୍ରାଇସିଂ ରହିବ। ବଟ୍ ମୁକେଶ ଅମ୍ବାନୀ ଯେମିତି କହିଛନ୍ତି ଯେ ଯୋଉ ଅଲଗା ଅଲଗା କଣ୍ଟ୍ରିଜ ଗୁଡ଼ାକରେ 5G service available ଅଛି, ତାଠୁ 10 ଟାଇମ୍ସ ଲୋୟର ରହିବ ଆମ ଇଣ୍ଡିଆରେ 5Gର କଷ୍ଟିଂ। ଯଦି ମୁଁ ଆପଣଙ୍କୁ ଗୋଟେ ଆପ୍ରୋକ୍ସିମେଟଲି କହିବା ପାଇଁ ଚାହିଁବି, ଯେମିତିକି ଅଷ୍ଟ୍ରେଲିଆରେ 5Gର କଷ୍ଟ ଆପ୍ରୋକ୍ସିମେଟଲି ଆସିଯାଉଛି 4ରୁ 5000 rupees, 80 GB, 50 GB ଏମିତି ଡାଟା। ତ ଇଣ୍ଡିଆରେ ଭାବନ୍ତୁ ଯେ ସେଇ ଯଦି ଆପଣମାନେ 80 ଜିବିର ଗୋଟେ ଡାଟା ପକାଉଛନ୍ତି, ମାନେ 80 ଡେଜ୍ର 80 GB ବାଲା ଡାଟା ଗୋଟେ ପକାଉଛନ୍ତି, ତାହେଲେ ଆପଣଙ୍କୁ ଆପ୍ରୋକ୍ସିମେଟଲି ସେଇ 800 rupees, 600 ରୁପିଜ୍ରୁ 1000 rupees ଭିତରେ ରହିଯିବ। ତ ଅଧିକ ଏକ୍ସପେନ୍ସିଭ୍ ବି ରହିବନି। ଯେତିକି 4Gର କଷ୍ଟ ଥିଲା, ସେତିକି 5Gର କଷ୍ଟ ବି ରହିବ, ତାଠୁ ଟିକେ ହାୟର ସାଇଡ଼୍ରେ ରହିବ, ବଟ୍ ଆପଣଙ୍କୁ ରିଜନେବଲ୍ ପ୍ରାଇସ୍ରେ ମିଳିଯିବ। ଅଲଗା କଣ୍ଟ୍ରି ଠାରୁ ଅଧିକ ରିଜନେବଲ୍ ପ୍ରାଇସ୍ରେ ଆମ ଇଣ୍ଡିଆରେ ଦେଖିବା ପାଇଁ ମିଳିବ। ତ ହୋପ୍ କରୁଛି ଆପଣମାନଙ୍କୁ ଆଜିର ଇନଫର୍ମେସନ୍ ବହୁତ ୟୁଜଫୁଲ୍ ଲାଗିଥିବ, ବହୁତ ହେଲ୍ପଫୁଲ୍ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଷ୍ଟିଲ୍ ଆପଣଙ୍କ ମନରେ କିଛି ବି କନଫ୍ୟୁଜନ୍ ଅଛି, କିଛି ବି ଜାଣିବାକୁ ଏକ୍ସଟ୍ରା ଚାହୁଁଛନ୍ତି, କିଛି ବି କ୍ୱେଶ୍ଚିନ୍ ଆପଣଙ୍କ ମନରେ ଅଛି, ଆମ ଚ୍ୟାନେଲ ତଳେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରିବି। ସୋ ଅଫର ବି, ଏଇ ଅଫର କଥା ବି ଭୁଲିବେନି, ଗିଭ୍ ଆୱେ ଚାଲିଛି, ଗିଭ୍ ଆୱେରେ ପାର୍ଟିସିପେଟ୍ କରନ୍ତୁ। ଆପଣମାନଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ ଦେଉଛୁ ଗୋଟେ ସ୍ମାର୍ଟ ୱାଚ୍। ଜଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏଇ ଭିଡ଼ିଓକୁ, ଆଉ ଏଇ ଭିଡ଼ିଓ ତଳେ ଗୋଟେ କମେଣ୍ଟ କରିବେ, ଆଉ ଆପଣମାନେ ଏଲିଜିବଲ୍ ହେଇଯିବେ ଏଇ ଘଣ୍ଟା ପାଇବା ପାଇଁ। ସୋ ଦେଖା ହେବା ପୁଣି ଆଉ ଗୋଟେ ନୂଆ ଆଉ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।